ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଅପରେସନ ସିନ୍ଦୁର ପରେ ଅପରେସନ ମହାଦେବରେ ଟଳିଲେ ପାକିସ୍ତାନୀ ଆତଙ୍କବାଦୀ। ପେହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ମୁସା ସୁଲେମାନି ନିପାତ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅପରେସନ ମହାଦେବରେ ଟଳିଲେ 3 ଟିଆରଏଫ୍ ଆତଙ୍କବାଦୀ। ଟିଆରଏଫ୍ ଅର୍ଥାତ୍ ଦ ରେଜିଷ୍ଟାନ୍ସ ଫୋର୍ସ, ଯେଉଁମାନେ ପେହେଲଗାମ ଆତଙ୍କବାଦୀ ଆକ୍ରମଣର ଜିମା ନିଜ ମୁଣ୍ଡକୁ ନେଇଥିଲେ, ସେହି ଆତଙ୍କୀ ସଂଗଠନର 3 ଦୁର୍ଦ୍ଦାନ୍ତ ଆତଙ୍କବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଇଏ ବଡ଼ ସଫଳତା। ଶ୍ରୀନଗରର ଦାଚିଗାମ ଅଞ୍ଚଳରେ ଆଜି କରାଯାଇଥିଲା ଇଏ ଅପରେସନ, ଯେଉଁଥିରେ ପୋଲିସ, ସେନା ଓ ସିଆରପିଏଫ ସମସ୍ତେ ମିଳିତ ଭାବରେ ଇଏ ଅପରେସନ କରିଥିଲେ, ଯେଉଁଥିରେ 3 ଟିଆରଏଫ୍ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଥିବା ସୂଚନା ରହିଛି। ଏବଂ ଯାହା ସବୁଠାରୁ ବଡ଼ ଖବର ଯେ ଇଏ 3 ଜଣଙ୍କ ଭିତରେ ଅଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୁସା ସୁଲେମାନି। ଲସ୍କରର କମାଣ୍ଡର ଭାବେ ମଧ୍ୟ ତାର ପରିଚୟ ସାମ୍ନାକୁ ଆସିଥିଲା। ଏହା ବ୍ୟତୀତ ପେହେଲଗାମ ଆକ୍ରମଣରେ ସକ୍ରିୟ ଭାବରେ ସମ୍ପୃକ୍ତ ରହିବା ସହିତ ମାଷ୍ଟର ମାଇଣ୍ଡ ଭାବେ ଜଣାଯାଉଥିବା ହାସିମ ମୁସା ମଧ୍ୟ ନିପାତ ହୋଇଥିବା ସନ୍ଦେହ ରହିଛି। ପେହେଲଗାମ ଆକ୍ରମଣର ବଦଲା ନେଇଛି ଅପରେସନ ମହାଦେବ, କାରଣ ଇଏ ଦୀର୍ଘ ଦିନ ଧରି ଯେତେବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଥିଲା ଏବଂ ତା ଭିତରେ ଗୋଟେ ହିଁ ଲକ୍ଷ୍ୟ ରହିଥିଲା ଯେ ଇଏ ପେହେଲଗାମ ଆକ୍ରମଣରେ ପ୍ରକୃତରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୋଜିବା ଏବଂ ହାସିମ ମୁସାର ମୁଣ୍ଡ ପାଇଁ ଯେଭଳି ସମସ୍ତେ ପୁରା ପ୍ରଚେଷ୍ଟା ଲଗେଇଥିଲେ, ପୁରା ଉଦ୍ୟମ ଜାରି ରଖିଥିଲେ ଏବଂ ସେଥିରେ ବର୍ତ୍ତମାନ ସମୟରେ ଇଏ ବଡ଼ ସଫଳତା ମିଳିଛି, କାରଣ ଅପରେସନ ମହାଦେବରେ ଟଳିଛନ୍ତି 3 ଟିଆରଏଫ୍ ଆତଙ୍କବାଦୀ, ଯାହାଙ୍କ ଭିତରେ ସାମିଲ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୁସା ସୁଲେମାନି। ଲସ୍କର କମାଣ୍ଡର ତଥା ପେହେଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିପାତ ହୋଇଥିବା ସନ୍ଦେହ ରହିଛି।